ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ବାକି ମୁଇଁ ଆଜି ଫ୍ରେଶ୍ ନାଇଁନ, ଦେଖିଲେ କି ଜାଣିପାରୁଥିବେ। ଫେର୍ ବି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡସ୍। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉ। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ, ତାକି ଆପଣମାନଙ୍କର ଥ୍ରୋରୁ ସମସ୍ତଙ୍କର ସପୋର୍ଟ ମୋତେ ଆହୁରି ଟିକେ ମିଳିଯିବା। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଆଗର ଦିନରୁ ମୋତେ ଟିକେ ଟିକେ ବନେଇ ନାଇଁ ଲାଗୁଥି ବୋଲି କହିଲି ନି କହୁନ। ସେ ମାଡ଼େ କାମ ଚାଲିଥିଲା, ନି କଲେ ଚଲମାକେ। ନୂଆଖାଇ ତିହାର ହେଡ଼େ ବଡ଼ ତିହାରଟେ। ଆଉ ନୂଆଖାଇ ସରିଗଲେ କି ସେଟା ବି ଔଷଧ ଆନନ୍ଦ ସମସ୍ତଙ୍କର ଛାଡ଼ଖାଇ ବୋଲିକରି, ଯେନ୍ଟାକି ଆଜି ଦିନ ଲୋକ ମାନସନ୍, କୁଟୁମ୍ବ ବାଟୁମ୍ବ ପରିବାର ସମସ୍ତେ ମିଶିଥିସନ୍ ବେଲେ ଆଇଁଷ ବିଷ ଟିକେ ଛାଡ଼ଖାଇ ମାନସନ୍ ଏକ୍ ନି। ତ ଆମର୍ ଘରେ ତ ହେନ୍ତେ କେନ୍ତା ହଉଥିସନ୍ ଜାନିଛନ୍। ତ ଛାଡ଼ଖାଇ ପ୍ରୋଗ୍ରାମ୍ ଆଗରୁ ସତ୍ କଥା କହେବାକେ ଗଲେ ଥିଲା ଥିଲା ବେଲେ ଅଛେ ବି। ବାକି ମତେ ନିକେଁ ନି କହୁନ, କେନ୍ ଗୋଟେ ଠିଆ ହେଲେ ବି ଭଲ୍ ନାଇଁ ଲାଗ୍ବାର୍, ବସ୍ସି ମୁଇଁ ଟିକେ। ବେଲେ ନିକେଁ ପାହାନ୍ତିଆନୁ ଆଜି ଫେର୍ ହୋତା ଆଜ୍ଞା ଯେହେତୁ ଖାଇ ଦେଇଛନ୍ ସବୁଆଡ଼ୁ ଟିକେ ଟିକେ କେନ୍। ହଁ, ସେ ମୋର୍ ଦେରାଣୀ ଆନିଥିଲା ଦହିବରା ଟିକେ, ସେ ଆମର ଏତ୍କି ଟିକେ ଟିକେ ହେଲେ ବି ତ ଖାଇଛନ୍ ନା। କେନ୍ ଦହି କାକୁଡ଼ି ଟିକେ, କାଣା କାଣା ସବୁଥିରୁ ଟିକେ ଟିକେ ଖାଇଦେଲେ ବେଲେ ନି କହୁନ ଆବାଜ ଯାଉଛି। ତ ରାତି 3 ବାଜିଥାଏ, ତାଙ୍କର୍ ଡଗ୍ ବିକଲ୍ ଦେଖେ କିଏ ଉଠ ତ ହୋ, ମୋତେ ଭଲ୍ ନାଇଁ ଲାଗ୍ବାର୍, ପୁରା ମିଲତା ଢେକ୍ ଯାଉଛେ ବୋଇଲେ। 3 ବଜେନୁ ବସିଲୁ 2ଟା ଯେ ଜୁଆଣି ଟିକେ ଟିକେ ହେନ୍ତା ଦେଲି। କେତେ 4:30 ବାଜିଲା ହୁଣ୍ଡ ବୋଇଲି, ତାର ଗୋଡ଼ ଟିକେ ଟିକେ ଚିପୁଥାଏ, ଏନ୍ତିକରି ତାଙ୍କର ନିଦଟା ପଡ଼ିଗଲା। ଯେନ୍ତା ନିଦ ପଡ଼ିଲା କଲେ କଲେ ଶୁନ୍ ବୁଆ ବୋଇଲି, ବସିଲେ ଏତ୍କି ବେଲେ ତ ହେଲା। ଆଉ ମୁଇଁ ତାହାରୁ ଆଉ ଶୁଇ ନାଇଁ ପାରିଲିନ। ମୋତେ ତ ଖରାପ ଲାଗୁଥାଏ, ଖାସ ଯେ ଖାସ ଯେ ପ୍ରବଳ। ଏଇଟା ପୁରା ଖାଲି ସୁଲସୁଲେଇ କରି ପୁରା ରେଗ୍ ରେଗେଇ କରି କେନ୍ତା ଲାଗିକରି ଖାସ କେତନି କେତେ, ଆଉ ଶୁଇ ନାଇଁ ପାରିଲି ଟୋଟାଲି। 6:05 କି 6:10 ହେଲା ଉଠିଲି। ହେଲା, ଉଠିଲି ବେଲେ ଖଟେ ନିର୍ଲେଜେଇ କରି ପଡ଼ିଥାଏ, ଖାସୁଥାଏ। ଆଉ ଉଠିଲି ବେଲେ ତାପରେ ଦେଖିଲି ସମସ୍ତେ ଶୁଇଛନ୍। ମୋର୍ ଜୀବନ ତ ଏମିତି ଡଗ୍ ବିକଲ୍ ଲାଗୁଥାଏ। ଫିର୍ ଖଟେରେ ପଡ଼ିଲି ଯେନ୍ ଅଧା ଘଣ୍ଟା ଘଣ୍ଟେ ଶୁଇଦେଲି। ଆଜକା ପୁରା 7, 7:30 ଉଠିଲି। ଆଉ ସେ ମାଉସୀ ନାଇଁ ଆସିଥି ତ ତିନ୍ ଭରନ୍ ବାସନ ହୋତା ଆଜ୍ଞା ଗାଲି ଦଉଥିଲେ, ଗୁଟେ ଯୁଡ଼େ ମାଜ ଦରକାର ନାଇନ ବୋଲୁଥିଲେ ଯେ ନି ମାଜିକରି ହେଲେ କାଲି ଠାନୁ ପଡ଼ିଥିବା ବେଲେ ଭଲ୍ ଲାଗ୍ବା କେ। କାଲି ବେଲ୍ ବୁଡ଼ାନୁ ସବୁ ବାସନ ପତର ମାଜିଲି, ଭାତ ଟିକେ ବସେଇ ଦେଇଛେଁ। ମୋର୍ ପୁଅ ଗଲା, ହୋତା ଆଜ୍ଞା ଟିକେ ଭଲ୍ ଲାଗୁଛେ ବୋଲଛନ୍, ଆଉ ତାର୍ ସଜପତ୍ର ଆନଲାନ। ମୋର୍ ବି ମସଲା ବଟା ସରିଯାଇଛେ, ଭାତ ବି ଚାଲୁନ୍ ଦେଖମା ଯେନ୍ ଯେନ୍ଟା ହେବା। ମାମୁନି ଘରେ ଆଜି ବି ଆସିବେ, ଏନ୍ଜୟ ବେଲେ କେଡ଼େ ସୁନ୍ଦର ଟିକେ ଔଷଧ ହେଇଥିତେ ଦି ପା ବନେଇ ନେଇଥିଲେ ଭଲ ଲାଗେ କି ନି। ଚାଲ କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍, ଟିକେ ସପୋର୍ଟ କରୁନ୍। ବସିଛେ ସିଆଡ଼େ, ସେଇଟା ପ୍ରେସର୍କେ ବସେଇଦେଲି ଟିକେ ଗରମ ହଉ ବୋଲିକରି, କାଁ ହେଲେ କି ମଟନ୍ ଚିକେନ୍ ଦୁଇଟା ଆସିଛେ। ଦୁଇ ଭାଗିଆ ମସଲା ବାଟିଛେ। ଏଇଟା ମଟନ୍ ଲାଗି ଏଇଟା ପହେଲା ଇନୁ କଷିଦେମି ଆଉ ଚିକେନ୍କେ ପଛେ କଷମା, ଯେନ୍ତା ମସଲାଟାକେ ଭିତରେ ଭିତରେ କଷି ଦେସି ବୋଲଛେଁ। ତ ମୋର୍ ଭାତ ବି ହେଇଗଲାନ। ଚାଲ ଭାତ ଗାଲି ଦେସି, ବନ୍ଦ କରିଦେସି ପହେଲା। ତ ଗାଳୁଥିଲି, ମାମୁନି ଆଉ ଦୁଇ ମା ପୁଅ ଆଇଲେନ। ଆଉ ଭାତ ଯେନ୍ତା ଗାଲି ସାରିଲି କି ହେନୁ ମସଲାକେ କଷିଦେଲି ମଟନ୍ର। ଆଉ ଏନକେ ଧଣି ଆଣିଲି ଏଇଟା ଝୁଲୁଛେ ଦୁଇଟା। ମଟନ୍କେ ଯାଏସି ଧୋଇଦେମି ଟିକେ ଆଉ ଇଆଡ଼େ ବସେଇଦେମି। ମଟନ୍କେ ତେରୁ କାଢ଼ିକରି ଥୁଇଦେଲେ ଚିକେନ୍କେ କଷମା ବେଲେ ହେବା। କେତେ ବାଜିଲାନ? 11:40 ହେଇଗଲାନ। କେତେବେଲେ କାଣା କରସି ଯେ। ଆଉ ସେମାନେ ଡାଲି ନାଇଁ କର ବୋଲଛନ୍, କାଲିର ଡାଲି ଫେର୍ ଥୁଆ ହେଇଛି, ଆମ୍ବିଳ ଡାଲି ବୋଲଛେ ଡାଲି। ବାକି ତରକାରୀ ମାନେ ତ ସକାଳେ ରାତିରେ ଖାଇଦେନୁ। ମସଲା ଜଲ୍ଦି କଷିଦେମା। ଇଆଡ଼େ ଚାଲି। ଆଳୁ ଦେମି, ଆଳୁ ଦେମି।
ଦିଅ।
ଦୁଇ ଚାରିଟା ଦେଇଦେମି।
ହୁଁ, ବନ୍ଦ କରିବି ନା ଥିବ?
ତ ଆମର ମାମୁନି ନିକେ ଆଳୁ ଟିକେ ପସନ୍ଦ କରସନ୍ ମାଂସରେ, ତ ଆଳୁ ଟିକେ ଦେଇଦେସି କହିଲି। ଚାଲ, ମୋର୍ ମସଲା କଷା ହେଇଗଲାନ। ତ ଏଥିରେ ପାଣି ଢାଳିକରି ସିଧା ପ୍ରେସର୍ ମାରିଦେମା। ଏଇଟା ହେଇସାରିଲେ ଯାକି ତାପରେ ଚିକେନ୍ କଷା କଲା ଭଲ। ତ ଇଆଡ଼େ ଦେଖୁନ୍, ଫେର୍ ଚିକେନ୍ ଲାଗି ମସଲା କଷିଦେଲିନ।
ମଟନ୍ ସିଟି ମାରିଲାନ ବଢ଼ିଆ ବଢ଼ିଆ ଯେ ହେବା ନ ବେଲେ ସେ କାଢ଼ିଦେମା, ତାପରେ ଇଟାକେ ନେଇକରି କଷିଦେମା। ବାକି ଏ ମସଲାଟା ଆଉ ଟିକେ ହେବା। କେତେଟା ସିଟି। ତ ଦେଖୁନ୍, ଏଥିରେ ନେଇକେ ହେଟା କଞ୍ଚା ମିର୍ଚା ଗୁଟା ଗୁଟାଟା କେତେଟା ପକେଇ ଦେଇଛେଁ। ପ୍ରତୀକର କଥା ତ ଜାଣିଛନ୍, ତ ତାର୍ ଲାଗି ବୋଲିକରି ତେଜପତ୍ର ଦେଇ ଦେଇଛେଁ। ଅଦା, ଜିରା ସାମାନ୍ୟ ଦେସି ମୁଇଁ ତ, ଅଦା, ଲେସୁନ୍, ଉଲି ବଟା ହେଇଛେ। ଲେସୁନ୍ର ନାଡ଼ ଗୋଟେ ପଲେଇଛି ଟିକେ। ମସଲା ସାମାନ୍ୟ ହେଇ ହେଇ ବସଲାନ, କଡ଼ା ଟିକେ କର୍ମା। ନାଇଁ ବେଲେ ନିକେ ମାନେ ଭଲ୍ ନାଇଁ ବୋଲସନ୍। ଆମର୍ ଘରେ ଟିକେ କଡ଼ା ମସଲା ନାଇଁ ହେଲେ କାହାରି ମନକେ ନାଇଁ। ଚାଲୁ। ବାକି ନିକେ ହୋତା ଆଜ୍ଞା ମତେ ଇହାଦେ କାଁ ବୋଲୁଥିଲେ, ମାଛ କର, ମାଂସ କର, ଯାହା କର, ମଟନ୍ର ସିଟି ବାଜୁଛି। ଆମର ଦୁଇ ଲୋକ ଲାଗି ସନ୍ତୁଳା ଟିକେ କରବ ହେଁ ବୋଲୁଥିଲେ। ଭେଣ୍ଡି ଅଛେ ବେଲେ ଭେଣ୍ଡି, ବାଇଗଣ, ଆଳୁ ଟିକେ ସନ୍ତୁଳା କରିଦେବ, ସେଥିପାଇଁ ଟମାଟର ନାଇଁ ଦେବ ବୋଇଲି ମାମି। ଆଉ ଯେ ଲେସୁନ୍ କୁଟେଇ ଦେବ ଆଉ କରବ ଯେ ଆମେ ଦୁଇ ଲୋକ ଖାଏମା ବୋଲଛନ୍। ହେତ୍କି ଡର ଲାଗୁଛି, କାଁ କର୍ମା କହ? ଖାଇଦେବେ ଆଉ ରାତି ସାରା ଦିହି ଏନ୍ତା ହେଲା ବୋଲିକରି ବସିଥିଲେ କାଣା ହେଲା। ମତେ କେନ୍ତା ଲାଗୁଛି, ଇହାଦିନ ଝାଲ ଫିଟୁଛେ ଯେ ମତେ ଭଲ ନାଇଁ ଲାଗୁଛି। ଚାଲ, ମସଲା ହେଇଗଲାନ, ଫେର୍ ମାନେ ଚିକେନ୍ ଦେଇକରି କଷିଲେ ଯାଇକି। ତ ଏଟାକେ ବନ୍ଦ କରିଦେସି, ଏଥିରେ ଏନ୍ତା ଥାଉ। ମଟନ୍କେ କାଢ଼ିଦେଲେ ତାରପରେ ଚିକେନ୍କେ କଷିଦେମା। ତ ଇଆଡ଼େ ଦେଖୁନ୍, ଚିକେନ୍କେ କଷି ଯାଉଛେ ଆଉ ଚିକେନ୍ କଷା କେନ୍ତା ହେଇଛେ କହିବେ। ଦେଖୁନ୍, ପୁରା ଲେମୁଟା କରି ମିର୍ଚା ଦେଇ ଦେଇଛେ, ମସଲା ଗୁଣ୍ଡ ସବୁ ପଡ଼ଲାନ। ବେଶ କଷି କଷି ଏଥିରେ ତାପରେ ଲାଷ୍ଟରେ ପାଣି ଟିକେ ଦେମା। ହଁ, ଦେଖୁନ୍ ତ ଚିକେନଟା କେନ୍ତା ସୁନ୍ଦର ହେଇଛେ ଯେ, ବହଲିଆ ବହଲିଆ ଝୋଲ ହେଇଛେ, କେନ୍ତା ବଢ଼ିଆ ହେଇଛେ। ଝୋଳ ଟିକେ ବହଲିଆ ବହଲିଆ ମାନେ ଶୁଖା ଶୁଖା କରିମି ବୋଲୁଥିଲି ଯେ ସେ ମୋର୍ ନାତିଆ ନିକେଁ ବଲବା, ସେ ଧଳା ରୁଟି କରିଦିଅ ଆଇ ବଲବା, ମଇଦା ରୁଟି। ତ ଝୋଳ ଟିକେ ହେଲେ ସିନା ସେ ଫେର୍ ଖାଏବା। ତ ଟାଇମ୍ କହେମି ବେଲେ 12:40। ସେ ଭିତରେ ମୋର୍ ମଟନ୍ ଚିକେନ୍ ହେଇଗଲାନ। କାକୁଡ଼ିକେ କୁରି ସାରିଲିନ, ଦହି ଟିକେ ଖାଲି ପକାମା। ଗରମ ଗରମ ଭାତ ସାଙ୍ଗେ ମଟନ୍ ଝୋଳ କହୁନ୍ କି ଗରମ ଗରମ ଭାତ ସାଙ୍ଗେ ଚିକେନ୍ କହୁନ୍, ଏକ ନମ୍ବର। ତ ତାର୍ ଲାଗି ଫେର୍ ମଇଦା ରୁଟି ଟିକେ ବନାମି, ଧଳା ଧଳା ରୁଟି ବଲସି। ତ ଦେଖୁନ୍ ଆମର ମଟନ୍ ଚିକେନ୍ କେନ୍ତା ହେଇଛେ। ଦେଖୁନ୍ ଚିକେନ୍ର ଅବସ୍ଥା ଏଇଟା, କେନ୍ତା ବଢ଼ିଆ ହେଇଛେ। ଆଉ ଇଆଡ଼େ ମଟନ୍ ଦେଖୁନ୍, ମଟନ୍ କେନ୍ତା ହେଇଛେ। ଆହା ହା ହା, ଆମର ମଟନ୍ ଝୋଳ ବି ମସ୍ତ ହେଇଛେ। ମଟନ୍ ଝୋଳ ଏକ ନମ୍ବର ହେଇଛେ। ଆଳୁ ତ ଛୋଟ ଛୋଟ ଥିଲା ବୋଲି ମୁଇଁ ଗୁଟା ଗୁଟା ପକେଇଛେଁ। ରେଡ଼ି ହେଇଗଲାନ ମଟନ୍ ଝୋଳ। ଭିତରେ ଦେଇଥାଉଁ। ଚିକେନ୍ ବି ଏକ ନମ୍ବର। ଏଇଟା ବି ପୁରା ରେଡ଼ି ହେଇଗଲାନ, ବନ୍ଦ କରିଦେଲେ ବି ହେବା। ସିଝି ବି ଯାଇଛେ ଠିକ୍। ଆମର୍ ଘରେ ଏଟା ଗୁଟେ ମାନେ ପୁରା ଘିଚି ହଉଥିବା ହେନ୍ତିକରି କେହି ନା ଖାନ୍। ଆଉ ଠିକ୍ ବି ଏ, ମଟନ୍ ଚିକେନ୍ ଯଦି ଖାଉଛନ୍ ତ ଭଲ୍ କରି ଟିକେ ସିଝାବେ ବେଲେ ଦେହ ଲାଗି ବି ଖରାପ ନାଇଁ କରେ। ମୋର୍ ନାତିର୍ ମଇଦା ରୁଟି ବି ହେଇଗଲା, ଆଉ ତାକେ ଖାଇବାକେ ଦେଇଦେଲିନ, ମୁନା ବି ଆଇଲିନ। ବାକି ହୋତାଙ୍କର ଫରମାଇଶ ନାଇଁ ପୁରା କରିତି। ମୁଇଁ ସାରି ଦେଲିନ କେରେ, ସବୁ ସରିଲାନ ବୋଲଛନ୍ ଦେଖିଲା ବେଲେ ଯେ ତାଙ୍କର ସନ୍ତୁଳା ଟିକେ ବାକି ରଖିଥିଲି, ତ ସନ୍ତୁଳା ଟିକେ ବସେଇ ଦେଇଛେ। ସେଟା ବି କହିଛନ୍ ବିନା ଟମାଟୋରେ କରିଯିବ।
ବିନା ଟମାଟୋ।
ତାଙ୍କ ଇଚ୍ଛା। ଡର ହେ। ଡୁଡଲୁ ଆଉ ବାପା କରି ଖାଇ ବସିଛନ୍। ସେମାନେ ଖାଇସାରିଲେ ଏକା ସାଙ୍ଗେ ସମସ୍ତଙ୍କୁ ଦେଇଦେମା। ସନ୍ତୁଳା ସେ ଭିତରେ ହେଇ ବି ଯାଇଥିବା।
मेरे को भी देखिए हिसाब से तो कम से कम 40-50 हजार लगेंगे।
ଆଜ୍ଞା ବେଲେ ଖଟେ ପଡ଼ିଥିବ ବୋଲେ ଭଲ୍ ନାଇଁ ଲାଗେ। ଚାଲ କମ୍ ସେ କମ୍ ଗୋଟେ ରାଉଣ୍ଡ ମାରି ଆସ୍ମା। ତ ଟିକେ ବୁଲି ବୁଲା କରି ଆଇଲୁ। ଆଉ ଫେର୍ ମୁଇଁ ଖଟେ ପଡ଼ଲି ଟିକେ, ମୋତେ ମୁଟେ ଭଲ୍ ନାଇଁ ଲାଗ୍ବାର୍, ଜ୍ୱର ଅଛେ କାଲି। ହଁ, ମୁଟେ ବି ଭଲ୍ ନାଇଁ ଲାଗ୍ବାର୍, ମୁଡ଼କେ ଧରିଦେଲା ଲେଖାନ୍ ହେଇଯାଉଛେ ଆଉ ପୁରା ନିଶୋଷ ଲାଗୁଛେ। ଫେର୍ ବି ବାବୁ ତାର୍ ଚିକେନ୍ ଥିଲା, ତ ଭାବିଲି ମଟନ୍ ବି ଟିକେ ଥିଲା, ତ ଭାବିଲି ଭାତ ମୁଠେ ବି ରାନ୍ଧିଦେସି ଯେ ନାଇଁ କଲେ ଚଲ୍ମା କହ, ଗୋଡ଼ ହାତ ପଡ଼ି ଯାଉଥିଲେ ବି ବାଧ୍ୟ ଉଠିକିରି କର୍ମା। ତ ଭାତ ଟିକେ ବସେଇଦେଲି। ଅଜା ନାତି ବାପାକେ ବି ମଟନ୍ ଆଉ ଭାତ ଦେଇଦେଲି, ସେ ଖାଉଛନ୍। ବାବୁଟା ଚିକେନ୍ ଗରମ କରିଦେଇଛେଁ। ଆଜ୍ ପହେଲା ଥର ଏନ୍ତା ହେଲା ଫ୍ରେଣ୍ଡସ୍, କେତେ ପୁରା ଆଇଁଷ ପ୍ରେମୀଟା ହଉତେ ଆଜ୍ଞା, ଆପଣମାନେ କାଣା କହେମି ଆଉ। ମାନେ ଇ ଆମର୍ ଘରର୍ କୁଟୁମ୍ବର୍ ଡେଲି ଟିକେ ଟିକେ ଦଉଥିଲେ ବି ଖାଉଥିତି, ହେତ୍କିରି ପୁରା ଆଇଁଷ ପ୍ରେମୀ। ବାକି ଫାର୍ଷ୍ଟ ଟାଇମ୍ ଦେଖୁନ୍ ମଟନ୍ ଚିକେନ୍ ହେତେ ସଜେ ବତରେ ରାନ୍ଧଲେ ବି ପାହାନ୍ତିଆନୁ 3 ବଜେ ଯେନ୍ ଏନ୍ତା ଲାଗ୍ଲାନେ ବୋଇଲେ ଏସିଡ୍ ପୁରା ଢକଢକେଇ ଦଉଛେ ବୋଇଲେ ଡରେ ବିଚରା ସନ୍ତଲା କରି ବୋଇଲେ। ଆଉ ଇହାଦେ ବି ସେ ସନ୍ତଲା ଟିକେ ରଖିଥିଲି ଯେ ତାଙ୍କର୍ ଲାଗି ରୁଟି କରିଦେଲି, ରୁଟି ସନ୍ତଲା ଆଉ ଏନ୍ତା କରି ତଥାପି 2 ଫୁଟ ଦେଇଥିଲି, 2 ଫୁଟ ଦେଇଥିଲି ଯେ ଏନ୍ତା କରି ଏନ୍ତା ଚାଖିଛନ୍ ଥୁଇ ଦେଇଛନ୍ କଲେ କଲେ ବିଚରା ଖାଇ ନାଇଁ। ତ ନି ଖାଇଲେ ନି ଖାନ୍ ପଛେ ବୁଆ ଦେହି ପାଏନ୍ ଭଲ୍ ଥାଉ। ବାବୁ ବି ଆଇଲାନ। ଚାଲ ଖାଇଦେବ, ଗରମ ଗରମ ଭାତ କରିଦେଇଛେ। ଚାଲ। ହଁ, ଗରମ ଭାତ କରିଦେବି ବେଟା, ଭାତ ନାଇଁ ଥେନ ଥିଲା କେଁ ବୋଲୁଥିଲି, ନାଇଁ ଥାଇ।
ତ ରାତିର ଲାଗି ଦେଖୁନ୍ ବାବୁ ଲାଗି ଗରମ ଗରମ ଭାତ, ଲେମ୍ବୁ ପାଗ ଚଟକା ଆଉ ତାର ଚିକେନ୍।
ତୁମର ହେଇଗଲା? ଆଉ ରୁଟି ଅଛି ଦେମି? ହେଇଗଲା? ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନୁ ରଖୁଁ। ଆଶା କରୁଛେ ଭିଡ଼ିଓ ଭଲ ଲାଗ୍ବା, ଆଉ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରିଦେବେ। ଚାଲୁନ୍ ବହୁତ ଜଲ୍ଦି ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲେ ଲାଗି ବାଏ ବାଏ।